ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଅଲାଲପୁର ସେବା ସମବାୟ ସମିତିର ବିଜେଡି ସମର୍ଥିତ ନବନିର୍ବାଚିତ ସଭାପତି ଭାବେ ସଂଜୀବ କୁମାର ପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ସମିତିର ସମ୍ପାଦକ ଯାଦବେନ୍ଦ୍ର ପ୍ରଧାନଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଜଳେଶ୍ୱର ବ୍ଲକରେ ଥିବା 19ଟି ସେବା ସମବାୟ ସମିତି ମଧ୍ୟରୁ ସର୍ବବୃହତ୍ ଅଲାଲପୁର ସେବା ସମବାୟ ସମିତିର ନୂତନ ସଭାପତିଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଅପରାହ୍ନରେ ସମସ୍ତ ଡାଇରେକ୍ଟରମାନଙ୍କୁ ସ୍ୱାଗତ କରାଯିବା ପରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। 1 ନମ୍ବର ଜୋନ୍ର ଡାଇରେକ୍ଟର ତଥା ସଭାପତି ସଂଜୀବ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2 ନମ୍ବର ଜୋନ୍ର ଉମାଶଙ୍କର ମହାପାତ୍ର, 3 ନମ୍ବର ଜୋନ୍ର ଜୟନାରାୟଣ ଦାସ, 4 ନମ୍ବର ଜୋନ୍ର ସୌରୀ କୁମାର ପାତ୍ର, 5 ନମ୍ବର ଜୋନ୍ର ସର୍ବେଶ୍ୱର ପରିଡ଼ା, 6 ନମ୍ବର ଜୋନ୍ର ବିଶ୍ୱେଶ ପ୍ରଧାନ, 7 ନମ୍ବର ଜୋନ୍ର ଅଜୟ ପ୍ରଧାନ, 8 ନମ୍ବର ଜୋନ୍ର ଧ୍ରୁବଚରଣ କୁଣ୍ଡ, 9 ନମ୍ବର କେନ୍ଦ୍ରର ସାବିତ୍ରୀ ଚନ୍ଦ, 10 ନମ୍ବର ଜୋନ୍ର ରବୀନ୍ଦ୍ର କୁମାର ଜେନା, 11 ନମ୍ବର ଜୋନ୍ର ଅଜୟ ପ୍ରଧାନ, 12 ନମ୍ବର ଜୋନ୍ର ସମରେନ୍ଦ୍ର ପରିଡ଼ା, 13 ନମ୍ବର ଜୋନ୍ର ଗଜେନ୍ଦ୍ର ଘଡ଼ାଇ, 14 ନମ୍ବର ଜୋନ୍ର ଫକଳ କୁମାର ଗିରି, 15 ନମ୍ବର ଜୋନ୍ର ସଙ୍ଗୀତା ପ୍ରଧାନ ପ୍ରମୁଖଙ୍କୁ ଉପଦେଷ୍ଟା ମଣ୍ଡଳୀ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଯୁବ ସଭାପତି ସଂଜୀବ ପାତ୍ର ଏହି ସମବାୟ ସମିତିକୁ ଆଦର୍ଶ ସେବା ସମବାୟ ସମିତିରେ ପରିଣତ କରିବେ ବୋଲି ଉତ୍ତରରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ଜେନା, ପ୍ରଦୀପ ପ୍ରଧାନ, ଜୟନ୍ତ ପଣ୍ଡା, ରବୀନ୍ଦ୍ର ଜେନା, ଭବତାରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ସୁଗ ପଞ୍ଚାୟତ ପକ୍ଷରୁ ସଭାପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନାଁଟା କ'ଣ କହିବେ?
ମୋ ନାଁ ଯାଦବେନ୍ଦ୍ର ପ୍ରଧାନ।
କ'ଣ ଅଛି?
Secretary, in charge secretary.
ଆପଣ ଆଜି ନୂଆ କମିଟି ଆପଣଙ୍କର ଆଜି ଶପଥ ନେଲା ବା ଆପଣଙ୍କର ଗୃହ ପ୍ରବେଶ କଲେ, ପୂର୍ବରୁ କେମିତି ଅବସ୍ଥା ଥିଲା, ଆଜି କମିଟି ପାଇଁ କେତେ ଖୁସି ଅଛନ୍ତି, କେମିତି ଆଗକୁ ଆଗେଇବାର ଚିନ୍ତା କରୁଛନ୍ତି?
2 ବର୍ଷ ହେଲା ତ କମିଟି ନଥିଲା, ଏବେ ନୂଆ କମିଟି ଆସିଛି। ନୂଆର କମିଟି ଏବଂ ଡାଇରେକ୍ଟରମାନଙ୍କର ସହଯୋଗ ଯାହା ମୁଁ ଦେଖୁଛି, ନିଶ୍ଚିତ ଭାବରେ ସୋସାଇଟିର ଡେଭଲପମେଣ୍ଟ ହୋଇପାରିବ।
ପରିଚୟ ନାଁଟା ଦେବେ।
ମୋ ନାଁ ଶ୍ରୀ ସଂଜୀବ କୁମାର ପାତ୍ର। ଆଜି ଏଇ ଅଲାଲପୁର ସେବା ସମବାୟ ସମିତିରେ ନୂତନ ସଭାପତି ଭାବେ ଯୋଗଦାନ କଲି।
ଲକ୍ଷ୍ୟ ରଖୁଛନ୍ତି?
ମୋର ଲକ୍ଷ୍ୟ ହେଲା, ଅଲାଲପୁର ସେବା ସମବାୟ ସମିତି ଓଡ଼ିଶାରେ ସର୍ବବୃହତ୍ତମ ସେବା ସମବାୟ ସମିତି, କିନ୍ତୁ ଆଜି ଏଇଟା ଅବହେଳିତ ଅବସ୍ଥାରେ ଅଛି। ମୋର ଲକ୍ଷ୍ୟ ଯେମିତି ଆଗକୁ ଏଭଳି ଅବସ୍ଥା ନ ରହିବ, ପ୍ରତ୍ୟେକ ଚାଷୀ ବା ପ୍ରତ୍ୟେକ କୃଷକ ଭାଇ ତାଙ୍କର ହକ୍ ନିଶ୍ଚିନ୍ତ ପାଇବେ, ସେଥିପ୍ରତି ମୁଁ ନିଶ୍ଚିନ୍ତ ସଚେତନ ରହିବି।
ମୁଁ ଆଜ୍ଞା 2 ନମ୍ବର ଜୋନ୍ରେ ଡାଇରେକ୍ଟର ନିର୍ବାଚିତ ହୋଇଛି। ଗୋଟାଏ କଥା, ଆମେ ଚାଷୀଙ୍କୁ ଏଠାରେ ଭଲ କେମିତି ଚାଷୀ ଆସିକି ଭଲ ଟିକେ ସେବା ପାଇପାରିବ, ଭଲ ବ୍ୟବହାର ପାଇପାରିବ, ଶାନ୍ତିରେ ବସିପାରିବ, ଟିକେ ପାଣି ପିଇପାରିବ, ସେଇଟା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ ଅନ୍ୟତ୍ର କଥା ଆମେ ଚିନ୍ତା କରିବୁ।
ଅଲାଲପୁର ସେବା ସମବାୟ ସମିତି ଗୋଟେ ବୃହତ ସେବା ସମିତି ଜଳେଶ୍ୱର ବ୍ଲକରେ।
ଆଜ୍ଞା।
ଆପଣ କେତେ ମାତ୍ରାରେ ଏହାକୁ ଆଗେଇ ନେବାର?
ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ଭଳିଆ ଡାଇରେକ୍ଟର ଆମର ସବୁ ଜିତିଛନ୍ତି ବା ଆମର ସଭାପତି ଯେଉଁ ଭଳିଆ ଆମ ପାଖରେ ଅଛନ୍ତି, ଆମେ ତ ଆଶା କରୁଛୁ ଶତକଡ଼ା 90% ଆମେ ଏହାକୁ ଡେଭଲପ୍ କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିବୁ, ସବୁ ପ୍ରକାର ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆପଣମାନେ ମଧ୍ୟ ଅନୁଭବ କରିବେ, ଶତକଡ଼ା 90% ଆମେ ଏଠି ସଫଳ ହେବୁ ହିଁ ହେବୁ।
ନେଇ ନିଅନ୍ତୁ, କାରଣ ଆମର ଯେଉଁ ମାନେ ବିଗତ 2 ବର୍ଷ ଧରି ଲୋନ୍ ସ୍ୟାଙ୍କସନ୍ ହେଇପାରୁନାହିଁ, ସେ କିଛି ଫାଇଲ୍ ମଧ୍ୟ ପେଣ୍ଡିଂ ହେଇ ପଡ଼ିଛି, ତା'ର ସମୟସୀମା ଆଗାମୀ 2 ଦିନ ଭିତରେ ଶେଷ ହୋଇଯାଉଛି। ତ ସେଇ ସବୁକୁ ଲକ୍ଷ୍ୟ କରି ଆମେ ଏଇ ପର୍ଯ୍ୟାୟରେ ଆଜିକା ଦିନରେ ହିଁ ଆମେ ଏଇ ଅଫିସ୍ ଭିତରକୁ ପ୍ରବେଶ କରୁଛୁ। କିନ୍ତୁ ଆମେ ଭାବିଥିଲୁ ଯେ ଆମର 23 ଖଣ୍ଡ ଗାଁ ସମସ୍ତ ଆମର ଚାଷୀ ଭାଇମାନଙ୍କୁ ନିମନ୍ତ୍ରଣ କରି ଆମେ ତା ଭିତରେ ଏଇ ଅଫିସ୍ ଭିତରେ ପ୍ରବେଶ କରିବା ପାଇଁ ପ୍ରୟାସ ଥିଲୁ। କିନ୍ତୁ ହଠାତ୍ ଖବର ପାଇ ତେଣୁ ବହୁତ ଜାଗାରେ ମଧ୍ୟ ଖବର ଦିଆ ହେଇପାରି ନାହିଁ। ସେଥିପାଇଁ ମଧ୍ୟ ମୁଁ ଦୁଃଖିତ ଯେ ସବୁ ଚାଷୀ ଭାଇମାନଙ୍କୁ ମୁଁ ଖବର ଦେଇପାରି ନାହିଁ। ତଥାପି ମୁଁ ଚେଷ୍ଟା କରିଛି ପ୍ରାୟ ସମସ୍ତଙ୍କ ପାଖରେ ମୋର ଖବରଟି ପହଞ୍ଚିବା ପାଇଁ। ମୁଁ ଆଜିକା ଦିନରେ ଭଗବାନଙ୍କ ନାଁରେ ଦ୍ୱାହି ଦେଇ କହୁଛି, ଯାହା।